Good evening student, welcome to CSSC Study Point. ଆଜି ଆମେ +2 ପ୍ରଥମ ବର୍ଷର ସାହିତ୍ୟ ଜ୍ୟୋତି ବହିଟିର ପ୍ରଥମ ପାଠ ରହିଛି ଶରଶୁପଦର, ତାର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଆଗରୁ ଆମେ 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନ ଉତ୍ତର କରିସାରିଥିଲୁ। ଆଜି ଆମେ 3 ନମ୍ବର ପ୍ରଶ୍ନ ଉତ୍ତର କରିବା, ଯେଉଁଟା 2 ମାର୍କ ବିଶିଷ୍ଟ ଅଟେ। ଆରମ୍ଭ କରିବା। ଆମେ ପାଠଟି ପଢ଼ି ସାରିଛୁ। 1 ନମ୍ବର ପ୍ରଶ୍ନ ଉତ୍ତର ସରିଛି, 2 ନମ୍ବର ମଧ୍ୟ ସରିଛି। ଆଜି 3 ନମ୍ବର ପ୍ରଶ୍ନ ଉତ୍ତର କରିବା। 3 ନମ୍ବର ପ୍ରଶ୍ନ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 2ଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ତ ଲେଖା ଓ ଲେଖକଙ୍କ ସୂଚନା ଆମେ କିପରି ଦେବା ନା, ଯେହେତୁ ଶରଶୁପଦର ଏକ ପ୍ରବନ୍ଧ ଅଟେ, ତ ଲେଖିବା ଲେଖା ମାନେ ବିଷୟଟିର ନାମ, ତ ପ୍ରବନ୍ଧ ଶରଶୁପଦର ଏବଂ ଲେଖକଙ୍କ ଜାଗାରେ ଆମେ କ'ଣ ଲେଖିବା? ପ୍ରାବନ୍ଧିକ ଗୋପୀନାଥ ମହାନ୍ତି। କିମ୍ବା ଆମେ ଅନ୍ୟ ଏକ ପ୍ରକାରେ ଲେଖା ଲେଖକଙ୍କ ସୂଚନା ଦେଇପାରିବା, ଯେମିତିକି ଉକ୍ତ ପ୍ରସଙ୍ଗଟି ଗୋପୀନାଥ ମହାନ୍ତିଙ୍କ ରଚିତ ଶରଶୁପଦର ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ଏ ଦୁଇଟା ମଧ୍ୟରୁ ଆମେ ଯେକୌଣସିଟି ଲେଖା ଲେଖକଙ୍କ ସୂଚନା ପାଇଁ ବ୍ୟବହାର କରିବା। ଆଉ ଏ ଲେଖା ଲେଖକଙ୍କ ସୂଚନାକୁ ଆମକୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଲେଖିବାକୁ ଅଛି। ଯେପରିକି ଦେଖ, କ ନମ୍ବର ପ୍ରଶ୍ନ ରହିଛି 3 ନମ୍ବର କ, କେଉଁଠାରେ ଧର୍ମଦୁଆର ଘାଟି ପଡ଼େ? ତ ଆମେ ଉତ୍ତର ଦେବା, ପ୍ରଥମେ କ'ଣ ଲେଖିବା? ଉତ୍ତରରେ ପ୍ରବନ୍ଧ ଲେଖା ଲେଖକଙ୍କ ସୂଚନା ଦେବା। ତ ପ୍ରବନ୍ଧ ଶରଶୁପଦର, ପ୍ରାବନ୍ଧିକ ଗୋପୀନାଥ ମହାନ୍ତି। ତାପରେ ଉତ୍ତର ଦେବା ପ୍ରଶ୍ନଟିର, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ପହଞ୍ଚିବାକୁ ମୋଟେ 1.5 କୋଶ ଥାଇ ଧର୍ମଦୁଆର ଘାଟି ପଡ଼େ। ଏହିପରି ଭାବରେ ଆମକୁ ଉତ୍ତର ଦେବାକୁ ଅଛି। ତ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଉତ୍ତରରେ ପ୍ରଥମେ ଆମକୁ ଲେଖା ଲେଖକଙ୍କର ସୂଚନା ଏହିପରି ଦେବାକୁ ଅଛି, ପ୍ରବନ୍ଧ ପ୍ରାବନ୍ଧିକଙ୍କ ନାମ ଲେଖିବାର ଅଛି ଆଉ ଆମକୁ ଉତ୍ତର ଦେବାକୁ ଅଛି। ଖ ନମ୍ବର ପ୍ରଶ୍ନ, ଶରଶୁପଦରରେ ଥିବା ସାହିମାନଙ୍କର ନାମ କ'ଣ? ଉତ୍ତର ହେଉଛି ଆମର ପ୍ରଥମେ ପ୍ରବନ୍ଧ ଶରଶୁପଦର, ପ୍ରାବନ୍ଧିକ ଗୋପୀନାଥ ମହାନ୍ତି ଲେଖିବା। ତାପରେ ଲେଖିବା ଶରଶୁପଦରରେ ଥିବା ସାହିମାନଙ୍କର ନାମ ହେଲା ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ସେହିପରି ଗ ନମ୍ବର ପ୍ରଶ୍ନ ଯିବା, ଶୁକ୍ରୁଜାନିର ସଂସାର କହିଲେ କିଏ? ଉତ୍ତର ହେଉଛି ଶୁକ୍ରୁଜାନିର ସଂସାର କହିଲେ ଶୁକ୍ରୁଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଆଉ ଝିଅ ଯୋଡ଼ିକ ଜିଲି ଓ ବିଲି। ଘ ନମ୍ବର ପ୍ରଶ୍ନ, ସମ୍ବାରୀ କିପରି ମୃତ୍ୟୁବରଣ କଲା? ଉତ୍ତର ହେଉଛି 3 ବର୍ଷ ତଳେ ସମ୍ବାରୀ ଭାଲୁଘାଟ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା। ସେଠାରେ କୋରାପୁଟିଆ ବୁଟାର ବୁଦା ଗହଡ଼ରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ନେଇଗଲା। ୱ ନମ୍ବର ପ୍ରଶ୍ନ, ଶୁକ୍ରୁଜାନି ତା ଟିକି ସଂସାରକୁ ଘେନି କିପରି ଚଳୁଥିଲା? ଉତ୍ତର ହେଉଛି ଶୁକ୍ରୁଜାନି ତା ଟିକି ସଂସାରକୁ ଘେନି ଖୁସିବାସିରେ ଚଳୁଥିଲା। ଏଠି ଅଧିକା ଟିକେ ଲେଖାଯାଇଛି, ଯେଉଁଟାକି ମାଣ୍ଡିଆ ପେଜ ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ, ଅଣ୍ଟାର ଡରକୁ 4 ଆଙ୍ଗୁଳିଆ କୌପୁନୀ ଖଣ୍ଡେ ଲେଖା କେବେ ଅଭାବ ହୋଇନାହିଁ। ତ ଆମକୁ ଏଠି ଲେଖିବାର ଅଛି ନା ଶୁକ୍ରୁଜାନି ତା ଟିକି ସଂସାରକୁ ଘେନି ଖୁସିବାସିରେ ଚଳୁଥିଲା। ଆମେ ଏଇଟା ତଳଟା ବି ଲେଖିପାରିବା, ତଳେ ଯେଉଁ ଦିଆହେଇଛି ଦୁଇଟା ଲାଇନ୍ ତାକୁ। ତାପରେ 6 ନମ୍ବର ପ୍ରଶ୍ନ, ଶୁକ୍ରୁଜାନି କେତେବେଳେ ଆଶ୍ରୟମୟ ତୃପ୍ତି ପାଏ? ଉତ୍ତର ହେଉଛି ଶୁକ୍ରୁଜାନି ଧୂଆଁପତ୍ର ଖଣ୍ଡେ ବଡ଼ି ବଡ଼ିକା ପିଙ୍କା ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ କିପରି ଗୋଟାଏ ଆଶ୍ରୟମୟ ତୃପ୍ତି ସେ ପାଏ। 6 ନମ୍ବର ପ୍ରଶ୍ନ, ଜିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଉତ୍ତର ହେଉଛି ଜିଲି ଓ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ବସାନ୍ତି। ଜ ନମ୍ବର ପ୍ରଶ୍ନ, ମାଣ୍ଡିଆ ଓ ଟିକରା କେତେବେଳେ ପିଣ୍ଡାରେ ହାଲିଆ ଘାଲିଆ ହୋଇ ବସି ପଡ଼ନ୍ତି? ଉତ୍ତର ହେଉଛି ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ କଡ଼ି ଧରି ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ବସି ପଡ଼ନ୍ତି। ତାପରେ ଦେଖ ଝ ନମ୍ବର ପ୍ରଶ୍ନ, ମାଣ୍ଡିଆ ଜାନି କାହା ପରି ଦେଖିବାକୁ? ଉତ୍ତର ଲେଖିବ ମାଣ୍ଡିଆ ଜାନି ଦେଖିବାକୁ ଠିକ୍ ଶୁକ୍ରୁଜାନି ପରି। ତାପରେ ନ୍ୟ ନମ୍ବର ପ୍ରଶ୍ନ, ଟିକରା ଓ ତା ମା ମଧ୍ୟରେ ଥିବା କେଉଁ ସମାନତା ଶୁକ୍ରୁଜାନିର ମନେ ପଡ଼ିଯାଏ? ଉତ୍ତର ହେଉଛି ଟିକରା ଓ ତା ମା ମଧ୍ୟରେ ଥିବା ସମାନତା ଥିଲା କ'ଣ ଆମେ ପଢ଼ିଥିଲୁ ପାଠରେ ନା ଡବ ଡବ ଆଖି ଓ ତରତର କଥା।
ଯାହା ଟିକରାକୁ ଦେଖିଲେ ତା ମା କଥା ସୁକୃଜାନିର ମନେ ପଡ଼ିଯାଏ। ତାପରେ ଆସିଲା ଟ ନମ୍ବର ପ୍ରଶ୍ନ, ସୁକୃଜାନି କେତେବେଳେ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପିଇଯାଏ? ଉତ୍ତର ହେଉଛି, ସୁକୃଜାନି ଯେତେବେଳେ କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ, ସେତେବେଳେ ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ସବୁ। ଠ ନମ୍ବର ପ୍ରଶ୍ନ, ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା? ଉତ୍ତର ହେଉଛି, ବିଲି ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁ ଥିଲାବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ତାପରେ ଦେଖିବା ଡ ନମ୍ବର ପ୍ରଶ୍ନ, ଜିଲି ଓ ବିଲି ଗାଧଉଥିଲା ବେଳେ କିଏ ସିଧା ଆଖିରେ ଚାଲିଗଲେ? ଉତ୍ତର ହେଉଛି, ଜିଲି ଓ ବିଲି ଗାଧଉଥିଲା ବେଳେ ପରଜା ଜଡ଼ିଏ ସିଧା ଆଖିରେ ଚାଲିଗଲେ। ତାପରେ ଅଛି ଢ ନମ୍ବର ପ୍ରଶ୍ନ, ଝୋଲା କୁଡ଼େ କୁଡ଼େ ଆଉ ଜଣେ ଲୋକ କ'ଣ କରୁଥିଲା? ଉତ୍ତର ହେଉଛି, ଝୋଲା କୁଡ଼େ କୁଡ଼େ ଆଉ ଜଣେ ଲୋକ ଉଣ୍ଡି ଉଣ୍ଡିକା କଡ଼ି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା। ଣ ନମ୍ବର ପ୍ରଶ୍ନ, ଜଙ୍ଗଲ ଜମାନ ଏକା ଜାଗାକେ କାହାକୁ କିପରି ଚାହିଁ ରହିଥିଲା? ଉତ୍ତର ହେଉଛି, ଜଙ୍ଗଲ ଜମାନ ଜିଲି ଓ ବିଲିକୁ ଅଦୃଶ୍ୟ ହେବା ଯାଏ ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ଆସିଲା ଆମର ତ ନମ୍ବର ପ୍ରଶ୍ନ, ତୁମ ପାଦୁକା ଶୀତଳ ଥାଉ କିଏ କାହାକୁ କହିଛି? ଉତ୍ତର ହେଉଛି, ତୁମ ପାଦୁକା ଶୀତଳ ଥାଉ ଏକଥା ନାଇକ ଜଙ୍ଗଲ ଜମାନକୁ କହିଛି। ତାପରେ ଯିବା ଥ ନମ୍ବର ପ୍ରଶ୍ନ, କିଏ ଗାରଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା? ଉତ୍ତର ହେଉଛି, ନାଇକର ହାତବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ଗାରଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା। ଦ ନମ୍ବର ପ୍ରଶ୍ନ, ଗାରଡ଼ ଜମାନ କଥା ଚହଳ ପଡ଼ିବା ପରେ କ'ଣ ହେଲା? ଉତ୍ତର ହେଉଛି, ଗାରଡ଼ ଜମାନ କଥା ଚହଳ ପଡ଼ିବା ପରେ ଲୋକେ, ଏଠି ଲେଖିଦେବ ପିଲାମାନେ, ନାଇକ ପିଣ୍ଡାରେ ରୁଣ୍ଡ ହେଲେ। ଏଠି ଛାଡ଼ି ହେଇଯାଇଛି, ନାଇକ ପିଣ୍ଡାରେ ରୁଣ୍ଡ ହେଲେ। ଗାରଡ଼ ଜମାନ କଥା ଚହଳ ପଡ଼ିବା ପରେ ଲୋକେ ନାଇକ ପିଣ୍ଡାରେ ରୁଣ୍ଡ ହେଲେ। ଏଇଟା ଥିଲା ଦ ନମ୍ବର ଉତ୍ତର। ବର୍ତ୍ତମାନ ଦେଖିବା ଧ ନମ୍ବର ପ୍ରଶ୍ନ, ସୁକୃଜାନିର କେଉଁ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ ଓ କାହିଁକି? ଉତ୍ତର ହେଉଛି, ଉଞ୍ଚମାଡ଼ି ଦମକ ଆଡ଼କୁ ଚାହିଁ ସୁକୃଜାନିର ଖାଲି ଦୀର୍ଘଶ୍ୱାସ ଯାଏ, କାରଣ ତାର ଜମି ଦରକାର। 9 ନମ୍ବର ପ୍ରଶ୍ନ, ସୁକୃଜାନିର ବଡ଼ ବଡ଼ କାଠ କାହିଁକି ଦରକାର? ଉତ୍ତର ହେଉଛି, ସୁକୃଜାନିର ବଡ଼ ବଡ଼ କାଠ ଦରକାର କାରଣ ସେ ଆହୁରି ଘର ତୋଳିବ, ପୁଅମାନେ ବିଭା ହେଲେ ନିଆରା ଘରେ ରହିବେ। ଏ ପରଜା ସମାଜର ରୀତି। ତାପରେ ଆସିବା ପ ନମ୍ବର ପ୍ରଶ୍ନ, ସୁକୃଜାନି କାହା ପାଖରେ କେତେବେଳେ ଓ କ'ଣ ଧରି ଉପାଧିଆ ପଡ଼ିଲା? ଉତ୍ତର ହେଉଛି, ସୁକୃଜାନି ଜଙ୍ଗଲ ଜମାନ ପାଖରେ ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା ଓ ତିନୋଟି ପଣସ ଧରି ଉପାଧିଆ ପଡ଼ିଲା। ଫ ନମ୍ବର ପ୍ରଶ୍ନ, ସୁକୃଜାନି ପରଜାର ବିନୟ ଭଙ୍ଗୀରେ କ'ଣ କହିଲା? ଉତ୍ତର ହେଉଛି, ସୁକୃଜାନି ପରଜାର ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ତାପରେ ବ ନମ୍ବର ପ୍ରଶ୍ନ, ଆଜି ଗାଁର ଗପ କ'ଣ? ଉତ୍ତର ହେଉଛି, ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ। ଭ ନମ୍ବର ପ୍ରଶ୍ନ, ବାଗଲା କିଏ? ଉତ୍ତର ହେଉଛି, ବାଗଲା ହେଉଛି ରେଙ୍ଗୁ ପରଜାର ପୁଅ। ତାପରେ ମ ନମ୍ବର ପ୍ରଶ୍ନ, କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କ'ଣ କହିଲା? ଉତ୍ତର ହେଉଛି, କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା, ଆମେ ନିଚୁ ନିଚୁ, ମାନେ ଆମର ଦରକାର ନାହିଁ, ଆମର ବାଟ କଥା କହ, ଶୁଣିବାକୁ ଭଲ ଲାଗିବ। ଏଇଟା ଆମର 3 ନମ୍ବର ପ୍ରଶ୍ନ, ଯାହା 2 ମାର୍କ ବିଶିଷ୍ଟ ଥିଲା, ଏଇଟା ସରିଛି। ଆଜି ଏତିକି ରହିବା। Thank you.